ହଁ ଗୋ ରାଇ।
ତମର କଣ କିଛି ମନେ ନାହିଁ?
ଆଜି ପରା ମଥୁରା ହାଟ।
ଏ ବଳ।
ଅଲ।
ମୋର ଶାଶୁ ନଣଦିଆ ଘର ଯେ।
ହଁ।
ମୋର ସିନା ମନେ ପଡିବନି।
ଆଜି ପରା ବାଉଳି ମଥୁରା ହାଟ, ବାଉଳି ମଥୁରା ହାଟ। ହାଟକୁ ଯିବାର ପାଇଲ ନଗର। କେବଳ ମୋ ଭାଷା ନାହିଁ ଲୋ ହାଟକୁ ନେବି, ବାଉଳି ଲୋ ହାଟକୁ ନେବି। ହାତେ ଲୋ ଶଙ୍ଖାଇ। କେବଳ ମୋ ଘରେ ଅଛି ଲୋ ତେଲ ହାଣ୍ଡିଏ, ବାଉଳି ଲୋ ତେଲ ହାଣ୍ଡିଏ। ବିକିବା ପାଇଁ ଲୋ ମନ ହୁଏ। ଆଗୋ ରାଇ।
ଏ ବଳେ।
ଅଲ।
ହାଟକୁ ସିନା ଯିବା।
ହଁ।
ତମେ କଣ ଦଧି ମଥନ କରିସାରିଲଣି?
ନା।
ଏ ବଳ।
ଅଲ।
ବେଶଭୂଷଣ ହେଇସାରିଲଣି?
ଚାଲ ସହସା ଭାବେ ମଥୁରା କରି ବେଶଭୂଷା ହୋଇ ଆମେ ମଥୁରାକୁ ଚାଲିଯିବା।
ଆଗମନ କରିବାକୁ ବଳେ।
ହଉ ଚାଲ। ଚିତ୍ତ ଛନ ଛନ ହୋଇଗଲା ସର୍ବ। ଦଧି ମଥନ କରନ୍ତି ଲୋ ସର୍ବେ ଆନନ୍ଦ। କେବଳ ଚକୁରିଆ ଥୋଇଲ ସରସେନା ଦେଇଲ। ଶିଳା ଉପରେ ତ ରଖିଲ ଲୋ ଗଲେ ଦଧି ମଥନ। ଅଗ୍ନି ପରେ ତାକୁ ଥୋଇଲ ଲୋ ଧୂଳି ଲହୁଣୀ ମାରି। ଲହୁଣୀ ଭାଣ୍ଡକୁ ରଖିଲେ ଲୋ ଗୋପୀ ଯତନ କରି।
ଆଲୋ ଏ ବଳେ।
ହଁ ଗୋ।
ଦଧି ମଥନ ସେତିକି ଥାଉ ଲୋ।
ହଁ।
ଏ ବଳେ।
ଅଲ।
ଆଜି ସିନା ମଥୁରା ହାଟ।
ହଁ।
ତମେ କଣ ବେଶଭୂଷଣ ହେଇସାରିଲନି?
ଆମେ ହେଇଛୁ।
ଏ ବଳେ, ମୋର ଶାଶୁ ନଣଦିଆ ଘର ଲୋ ବଳେ। ମୁଁ ବେଶଭୂଷଣ ହେଲେ ମୋ ଶାଶୁ ନଣନ୍ଦ ସହି ପାରୁନାହାନ୍ତି।
ତମର କିରେ ଶାଶୁ ଶ୍ୱଶୁର ଅଛନ୍ତି, ଆମର ନାହାନ୍ତି।
ଏ ବଳେ।
ଅଲ।
ତମେ ଯଦି ସମସ୍ତେ ମିଶିକିନା ବେଶଭୂଷଣ କରିଦେବ ଗୋ ବଉଳେ, ମୁଇଁ ତମ ସାଥିରେ ମଥୁରା ହାଟକୁ ଆଗମନ କରିବି ଗୋ ବଉଳେ।
ସତ କହୁଛ?
ହଁ ଗୋ ବଉଳେ।
କେହୁ ପାଛୁଲ ଲଗବିଲ, କେହୁ ବାଉଳ ବଳା, କେହୁ ବାଉଳ ବଳା। ଝୋଲ ଚୁଟିଆ ଲଗବିଲ ଗୋପାଳ। କେଶକୁ ମୁଣ୍ଡାଇ ଖୋସିଲେ କାନ ତଳକୁ ଖସା, କାନ ତଳକୁ ଖସା। ନାକିରେ ଖୋସାକେ ଖୋସିଲ ବେଣୀ। ଆଗୋ ରାଇ, ଯେତେ ସଜବାଜ ହେଲେ କଣ ହବ, ଆମ ଗୋପାଳଙ୍କର ଗୋଟେ ପ୍ରକୃତ ବେଶ ଅଛି।
ହଁ ଗୋ ବଳେ।
ଅଟେ ଅଟା ସୂତା ଘାଗୁରିଲ ଆମ ସବେ ପଇତା, ଆମ ସବେ ପଇତା। ବେଶଭୂଷା ହୋଇ ବାହାର ସର୍ବ ଗୋପନାୟିକା। ଆଗୋ ମଥୁରାଟାକୁ ଯିବା। ଶାଶୁ ନଣନ୍ଦିଆ ଘର।
ହଲେ ବଳେ।
ଶହ ଶହ ଗର୍ଭବାସର ଘର।
ଆଜ୍ଞା।
ଆମେ ଏଥର ମଥୁରା ହାଟକୁ ଯିବା।
ହଁ ଗୋ।
ଆଲୋ ଲଳିତା, ମଥୁରା ଯିବା। ଆଲୋ ବିଶାଖା, ମଥୁରା ଯିବା। ଆଗୋ ସଖୀ ଲଳିତା, ଆମେ ଏଥର କଣ ମଥୁରାଟାକୁ ଯିବା। ଆଲୋ ଲଳିତା, ମଥୁରା। ମଥୁରା ଯିବା।
ଆଉ ଅଣ୍ଟା ଭଙ୍ଗା ଚୋଲି କରି ଗେଲେ ଗେଲେ ଗୋ ନାରୀ। ଆସ ଗୋ ତୁମେ ଆସ ଗୋ। ଯିବା ଫଲଗଜରା ମାଟି କରି।
ହ୍ୟାଲୋ।
ଆଜ୍ଞା।
ଯମୁନା ନଈ କୂଳକୁ ସିଧା ଆସ, ସିଧା ନାଉରିକି ଡାକ।
ଆଜ୍ଞା।
ନାବ କେଳି ହବ, କେତେ ସମୟ ଲେଟ୍ ହବ ଜାଣିଛ ତମେ? ଏରା ଯେତେ ଗୀତ ଗାଉଛ।
ଆଜ୍ଞା।
ହେଲା, ଛାଡ଼ିଦିଅ ସେ ଗୀତ, ସିଧା ଆସ, ନାବିକକୁ ଡାକ।
ଆଜ୍ଞା, ଆଲବମ ନା?
କିଛି ନାହିଁ, ତମେ ନାବିକକୁ ଡାକ।
ଏ ବାବୁରେ, ଏମିତି ସେମିତି ଡାକିଲେ ନାଉରି ଘର ପୁଅ କର୍ଣ୍ଣପାତ କରିପାରିଲେ ବୋଲେ।
ଆଉ କେମିତି ଡାକିବା ଲୋ?
ସମସ୍ତ ଯାକ ଏକା ସ୍ୱରରେ ଡାକିଲେ ପୁଅ କର୍ଣ୍ଣପାତ କରିବ।
ନା। ଜଣ ଜଣ କରି ଡାକିବା, ନ ଶୁଣିଲେ ସମସ୍ତେ ଏକା ସ୍ୱରରେ ଡାକିବା। ଚାଲ ବଜା।
ହଇ ଗିରଗିରିଆ ପୁଅ।
ଆମେ ଗୋପପୁରରୁ ଗୋପ ଯୁବତୀମାନେ ଡାକୁଛୁ, ମଥୁରା ହାଟକୁ ଦକ୍ଷିଣକୁ ଶୀଘ୍ର ନାବ ତୁମର ଏ କୂଳକୁ ଆଣ।
ଏ ବଉଳ।
ହଁ ଗୋ।
ହଁ ଗୋ ସଖୀ।
ଶୁଣିଲାନି ଗୋ।
ହଲେ ବଳେ।
ହେଲେ ଗଲେ ଡାକିଲେ ଶୁଣିବ କି?
ହଲେ ବଳେ, ଦେଖି ଡାକ।
ହଉ, ଡାକୁଛି।
ହଲେ ବଳେ।
ଏ ହେ।
କୂଳେ ରହି ଡାକୁ ଗୋପ ଗୋଇ, ଘାଟ କୂଳେ ରହି ଡାକୁ ଗୋପ ଗୋଇ, ଆସ ହେ ନାଉରୀ ଭାଇ, ପାର କରିଦେଲେ ଏ ଯମୁନା ନଈ ମଥୁରାକୁ ନେବ। ଘାଟ କୂଳେ ଡାକ ଆଗେ ବଉଳା।
ହଲ ବୋଲେ।
ମୋ ଡାକ ସିନା ତାକୁ ଶୁଭିଲାନି।
ହାକ ବୋଲେ।
ତମେ ଥରେ ସେ ନାଉରୀ ପୁଅକୁ ଡାକ।
ମୁଁ ଡାକିଲେ କଣ ଶୁଣିବ? ଏ ବୋଲେ। ତମେ ସମସ୍ତଙ୍କର ସୁନ୍ଦରୀ।
ଇଏ ମା।
ତମେ ଡାକ, ନାଉରୀ ପୁଅ କାଳେ କର୍ଣ୍ଣପାତ କରିପାରିବ।
ସତରେ କଣ?
ତମେ ଦେଖି ନାଉରୀ ପୁଅକୁ ଡାକ ନା।
ଇଏ ମା।
ହ୍ୟାଲୋ ରାଧାରାଣୀ।
ଆଜ୍ଞା।
ସ୍ୱର ହେଲା ଚାରି ପ୍ରକାର: ହାସ୍ୟ, ଲାସ୍ୟ, ମାଧୁର୍ଯ୍ୟ, କାରୁଣ୍ୟ।
ଆଜ୍ଞା।
ରାଧା, ତମେ କାରୁଣ୍ୟ ସ୍ୱରରେ ପଦେ ନାଉରୀକି ଡାକ, ନାଉରୀ ଏକାଥରକ ହେବ, ଆଉ କେହି ଡାକିବା ଦରକାର ନାହିଁ।
ଆଜ୍ଞା। ଆଗ ବୋଲେ। ଏ ବୋଲେ।
ବୋଲା।
ସାର୍ଙ୍କର ଅର୍ଡର, କାରୁଣ୍ୟ ସ୍ୱରରେ ଡାକିଲେ ନାଉରୀ ପୁଅ ଆସିବେ, ଆମେ ଡାକ କର୍ଣ୍ଣପାତ କରି ପାର କରିଦେବେ ଆମକୁ। ବଜେଇଲ ଟିକେ ପୁଅ। ଆଣ ଆଣ ରେ ନାବିକ ନାବ, ଆଣ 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 ରେ ନାବିକ ନାବ। ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ, ଗୋପୀ ଘର ଆଣ ଆଣ ରେ ନାବିକ ନାବ।
ବରାଦ ଦେଲି, କାରୁଣ୍ୟ ସ୍ୱରରେ ପଦେ ଗାଅ। ଆଣ ଆଣରେ ନାବିକ ପୁଅ କାରୁଣ୍ୟ ସ୍ୱର, କାରୁଣ୍ୟ କାହାକୁ କୁହନ୍ତି? ଦୁଃଖରେ ଗାଇବ, ବୁଝିଲ?
ଆଣରେ ନାଉରୀ ଭାଇ।
ରୁହ। ମନ ପାଇଲାନି ଏ କାରୁଣ୍ୟଟା। ଭଲକିରି ପଦେ ତ କେହି ଗାଉନ, ଆଉ କର୍ଣ୍ଣ ସମସ୍ତେ ଶୁଣିବେ, ମିଠା ଲାଗିବ ନା ଆଉ। ପୁଅ ବଜେଇଲୁ।
ପଡ଼ି ଯା ଗଲି।
କାମ ଫାନ୍ଦରେ। କଣ କହୁଛନ୍ତି? ପଡ଼ିଯା ଗଲି କାମ ଫାନ୍ଦରେ ସଖୀ ମୋ କପାଳ। ଏଇ ସ୍ୱର ଗାଅ। ପଡ଼ିଯା ଗଲି କାମ ଫାନ୍ଦରେ ସଖୀ ମୋ କପାଳ। ଶ୍ରୀକୃଷ୍ଣ ନୟନ ଆନନ ଦର୍ଶନ, ଶ୍ରୀକୃଷ୍ଣ ନୟନ ଆଣ ହେ ଦର୍ଶନ, ହେଲି ମୁନ୍ଦା ଅନ୍ଧରେ। କର।